ଶୁଣନି, ରାଧା ଠାରୁ ରାଧା ଜନ୍ମ ହେଲା।
ଓ। ହଁ।
ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ।
ହଁ ହଁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ରାଧା କୃଷ୍ଣ ତ ଜୀବ ପରମ ତ ଆଜ୍ଞା କହିଲେ।
ହଁ।
ଜୀବ ପରମ ତ ସତେ।
ହଇ ଗୋ।
ରାଧା କୃଷ୍ଣ ଦିନେ ମା ପୁଅ ବି ହେଇଛନ୍।
ମା ପୁଅ।
ରାଧା କୃଷ୍ଣ ଦିନେ ଭାଇ ଭଉଣୀ ବି ହେଇଛନ୍।
ହଁ।
ରାଧା କୃଷ୍ଣ ଦିନେ ଦୁହେଁ ସ୍ତ୍ରୀ ପୁରୁଷ ବି ହେଇଛନ୍।
ହଁ।
ବୁଝିପାରୁଛ?
ହଇ ଗୋ।
କେନ୍ତା ଭାବରେ ଆଜି ସବୁ ପ୍ରମାଣ
କେନ୍ତା ଭାବରେ?
ହି ଶୁଣ ଇ ଶୁଣନି, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସବାର ଜନ। ଆଗ ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସବାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନୀଲ,
ହଁ ହଁ।
ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ରାଜା ବୃଷଭାନୁଙ୍କର ସ୍ତ୍ରୀ ହେଲେ କୀର୍ତ୍ତିଦା।
ହଁ ହଁ।
ତ ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ହଇ ଗୋ।
ତ ରାଜା ବୃଷଭାନୁଙ୍କୁ ତାଙ୍କ ସ୍ତ୍ରୀ କୀର୍ତ୍ତିଦା କହିଲେ ଯେ ସ୍ୱାମୀ, ଆମ ଘରେ ତ ରାଜା ଲୋକ, ଯାହା ଘରେ ଯଦି ଝିଅଟେ ପୁଅଟେ ଯଦି ନେଇଥିବା, ଯେତେ ସୁନ୍ଦର ଘର ବନେଇଥିଲେ ବି ତାର ଘରଟା ସୁନ୍ଦର ନେଇ
ହଁ। ହଇ ଗୋ। ହଁ।
ଅନ୍ଧାର
ଦିଶେ।
ହଇ ହଇ।
ପୁତା।
ତୁମେ ଭଗବାନ ବିଷ୍ଣୁଙ୍କର ସେବା କର, ନିହାତି ଭାବରେ ଆମ ଘରେ ପୁଅ ଝିଅଟେ ହେବା ବେଳା।
ସନ୍ତାନ ପ୍ରାପ୍ତି ହେବା।
ହଁ।
ଆଗୋ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଅଜନି ସମ୍ଭୂତ ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ରେ ନଣନ୍ଦେ ଶୁଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ରାଧାର ପୂର୍ବ ଜନ୍ମର କଥା ଜାଣିଛ?
ଓ। ନେଇ ଗୋ।
ବୈକୁଣ୍ଠପୁର ଭଗବାନ ବିଷ୍ଣୁଙ୍କର।
ହଁ।
ହଁ ହଁ।
ଦିନେ ବୈକୁଣ୍ଠପୁରରେ କାଣା ହେଇଛି ଜାଣିଛ?
କାଣା ହେଇଛେ?
କାଣା ହେଇଛେ ପୁତା?
ନିଜେ ଗୋଳକ ବିହାରୀ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କରିଦେଲେ।
କରିଦେଲେ କରିଦେଲେ।
ବାମ ଭାଗରୁ ଜନ୍ମ ହେଲେ ରାଧା,
ହଁ।
ହଁ ହଁ।
ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଇ ଗୋ।
କୃଷ୍ଣ।
ଆମେ ଦ୍ୱାପର ଯୁଗରେ ବୃନ୍ଦାବନ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଲୀଳା ଖେଳା କରୁଥିଲେ।
କଲେ କଲେ କଲେ।
ହଁ ହଁ।
ଇ ବୃନ୍ଦାବନକୁ ଛାଡ଼ି କରି ବୈକୁଣ୍ଠପୁରରେ ଗୋଟେ ଗୋଳକ ବୃନ୍ଦାବନ ଥିଲା,
ହଁ।
ହଇ।
ଥିଲା ଥିଲା।
ଆଉ ସେଇ ଗୋଳକ ବୃନ୍ଦାବନରେ ରାଧା କୃଷ୍ଣ ଲୀଳା କରୁଥିଲେ।
ହଁ ହଁ।
ତ ଦିନେ କୃଷ୍ଣ ଗୋଟେ ସଖୀ ସାଙ୍ଗେ ଲୀଳା କରୁଥିଲେ, ରାଧା ଦେଖି ପାଇଲେ,
ହଁ। କରୁଥିଲେ।
ହଁ।
ହଁ ହଁ।
ରାଧା ସହି ନେଇ ପାଇଲେ,
ହଇ ଗୋ।
ନେଇ ପାରିଲେ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଗାଲି କଲେ।
ହଁ।
ହଁ ହଁ।
ତ ସୁଦାମା ଜାଣିପାଇଲେ।
ହଁ।
ତ ସୁଦାମା କ୍ରୋଧ ହେଇଗଲେ, ମୋର ଆରାଧ୍ୟ ଦେବତା ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ,
କୃଷ୍ଣ କୃଷ୍ଣ।
ହଇ ହଇ।
ତୁମେ କାହିଁ ଯେ ତାଙ୍କୁ ଗାଲି କରୁଛ?
ହଁ।
ଯୋ ମୁଇଁ ତମକୁ ଅଭିଶାପ ଦଉଛେ, ତୁମେ ମାନବ ରୂପରେ ଜନ୍ମ ହେବ ମର୍ତ୍ତ୍ୟ ମଣ୍ଡଳରେ।
ହଁ ହଁ।
ମଣ୍ଡଳରେ।
ସୁଦାମାଙ୍କର ଅଭିଶାପ୍ୟ କାରଣରୁ ମାନବ ରୂପରେ ପୁଣି ଥରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଲେ।
ହଇ। ଜନ୍ମ ହେଲେ।
ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନାହିଁ, ଅନନ୍ତ ଯୁଗରୁ ରାଧା ଜନ୍ମ ହେଇছে।
ହଁ। ହଇ ଗୋ।
ଆଚ୍ଛା।
ଗୋଳକ ବୃନ୍ଦାବନରେ ଲୀଳା କରୁଥିଲେ।
ହଁ ହଁ।
ହଁ,
ସୁଦାମାଙ୍କର ଅଭିଶାପ୍ୟ କାରଣରୁ ରାଧା ମାନବ ଶରୀର ଦେହ ଧରିକରି ଦ୍ୱାପର ଯୁଗରେ ଜନ୍ମ ହେଲେ।
ଜନ୍ମ ହେଲେ।
ଜନ୍ମ ହେଲେ।
ଏ ସୁରୁନାନୀ, ତ ରାଧା ଯେତେବେଳେ ଜନ୍ମ ହଉଛନ୍,
ଓ। ହଁ।
ହଁ
ଭଗବାନ ବିଷ୍ଣୁଙ୍କୁ କହିଲେ ଯେ ପ୍ରଭୁ, ଆମେ ତ ଜୀବ ପରମ ହେଇକି ଜନ୍ମ ହେମା,
ହଁ,
ହଇ ଗୋ।
କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଖାଏନି,
ଖାଏନି,
ହଁ।
ମୋର ଆଖିରେ କିଛି ଦେଖେନି।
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 ତ ବୃଷଭାନୁ ରାଜା ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଯାଇଛନ୍, ସେଇ
ହଁ,
ହଁ ହଁ।
ସମୟରେ ଶୂନ୍ୟମୟୀ ରାଧା ଅଜନୀ ସମ୍ଭୂତା ପଦ୍ମ ଫୁଲରେ ଜନ୍ମ ହେଇଛି।
ହେଇଛନ୍ ହେଇଛନ୍
ଜନ୍ମ ହେଲେ ଗୋ।
ତ ପାଞ୍ଚ ଭୂତରୁ ଆମର ଶରୀରଟା, ମାନବ ଶରୀରଟା ଗଠନ ହେଇଛି।
ହଁ ହଁ।
ହେଇଛେ
ଆଉ ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ ହେଇଛି।
ଜନ୍ମ ହେଲେ।
ହେଇଛନ୍।
କିଏ କିଏ ଜାଣିଛ?
କେ କେ?
କିଏ କିଏ ଗୋ?
ଆଗ ଅଗ୍ନିରୁ ଜନ୍ମ ହେଲେ ଶୁଣ ଶୁଣ ସାଧୁ ନରେ, ଦ୍ରୌପଦୀ ତାଙ୍କରି ନାମ। ଭୂମିରୁ ଜନ୍ମ ହେଲେ ଭୂମି ସୀତା ବୋଲି ଦେଖ ଦେଖ ହୋ ତାଙ୍କରି ନାମ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
କହୁଛି ତତେ।
ଅଗ୍ନିରୁ ଜନ୍ମ ହେଇଥିଲେ, ଯଜ୍ଞ କରିଥିଲେ ଦ୍ରୌପଦ ରାଜା ଘରେ, ଯଜ୍ଞରୁ ଜନ୍ମ ହେଇଥିଲେ ଗୋଟେ ଝିଅ,
ହଁ। ହଇ ଗୋ।
ହଁ ହଁ,
ତାଙ୍କର ନାମ ହେଲା ଯାଜ୍ଞସେନୀ,
ଯାଜ୍ଞସେନୀ।
ଯାଜ୍ଞସେନୀ।
ଦ୍ରୌପଦୀ ବୋଲିକ ତାଙ୍କର ନାମ।
ହଁ।
ହଁ ହଁ
ଭୂମିରୁ ଜନ୍ମ ହେଇଥିଲେ ଭୂମିସୁତ ମା ସୀତା ଦେବୀ।
ଭୂମି। ହଇ ଗୋ।
ହଁ ହଁ,
ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ।
ହଁ ହଁ।
ଲକ୍ଷ୍ମୀ,
ପବନରୁ ଜନ୍ମ ହେଇଥିଲେ ମାଳତୀ।
ମାଳତୀ କନ୍ୟା,
ହଁ।
ଆଉ ଆକାଶରୁ ଜନ୍ମ ହେଇଥିଲେ ସ୍ୱୟଂ ଯୋଗମୟୀ ରାଧା, ଅଜନୀ ସମ୍ଭୂତା।
ରାଧା। ହଁ ହଁ,
ହଇ ଗୋ।
ତ ରାଧା ନିଜକୁ ନିଜେ ହିଁ ଗଠନ କରିଥିଲେ।
ହଁ ହଁ।
କରିଥିଲେ।
ବୋଇଲେ ସର୍ବପ୍ରଥମେ ଗୋଳକ ବୃନ୍ଦାବନରେ ଜନ୍ମ ହେଇ ସାରିଥିଲେ ରାଧା,
ହଁ ହଁ,
ହଇ।
ଆଉ ପୁଣି ଥରେ ମାନବ ଶରୀର ଧରିକରି ରାଧା ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ।
ହଁ ହଁ।
ହେଲେ ଗୋ,
ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ହେଲା
ରାଧାଙ୍କୁ ଦେଖିଣ କଂସ ହତ ହେଲା।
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 ଇହାଦେ ସମସ୍ତେ ଜାଣିଛନ୍ ଟିଭି ସିରିଏଲରେ ଦେଖିକରି।
ହଁ।
କେନ୍ଟା?
କେନ୍ଟା ଇ ଟିଭି ସିରିଏଲ ସବୁ ଦେଖୁଛନ୍, ରାମାୟଣ ଦେଖୁଛନ୍, ମହାଭାରତ ଦେଖୁଛନ୍, କୃଷ୍ଣ ଜନ୍ମ ଦେଖୁଛନ୍, ସବୁ ଦେଖୁଛନ୍।
ନାଇଁ ନାଇଁ, ମୁଇଁ ଯେନ୍ଟା କହୁଛେଁ, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ, ହେଲା।
ହଇ ଗୋ।
ସମସ୍ତେ ଜାଣିଛନ୍ ଯେ କୃଷ୍ଣଙ୍କୁ ଦେଖିକରି କଂସର ମୃତ୍ୟୁ ହେଲା
ଏ ମା ପୁରାଣ ନା ଫିର ଲେଖା ହେଇଛେ, ଦେଖିଣ କଂସ ମରିଗଲା କୃଷ୍ଣକୁ ଦେ, କେତେ କଥା।
ହଁ ହଁ।
ଧନୁଯାତ୍ରା କରିବା ପାଇଁ।
ହଁ,
ତ ଦେବକୀର ଅଷ୍ଟମ ଗର୍ଭକୁ ମାରବା ପାଇଁ ମାମୁଁ କରୁଛି ଧନୁଯାତ୍ରା।
ହଁ ହଁ।
ଅକ୍ରୁର ଆଣିବା ପାଇଁ ଯାଇଛନ୍ ଭଗବାନ ଶ୍ରୀକୃଷ୍ଣଙ୍କର।
ହଇ ଗୋ।
କୃଷ୍ଣକେ।
ଆଉ ରାଧାଙ୍କୁ ଦେଖିକରି କୃଷ୍ଣ କଂସର ମୃତ୍ୟୁ ହେଇଛି।
ହଁ।
ହଁ ହଁ, ହେଟା କେନ୍ତା କେନ୍ତା ହେଲା?
କେନ୍ତା ଭାବେ? ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ,
ହଁ।
ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ତ ଦେବକୀର ଅଷ୍ଟମ ଗର୍ଭର କୃଷ୍ଣ ବଳରାମଙ୍କୁ ମାରବା ପାଇଁ ମାମୁଁ ଧନୁଯାତ୍ରା କରୁଥିଲେ।
ହଁ,
ବୋଲେ
କେନ୍ ଧନୁକେ ପୂଜା କରିଥିଲା ଜାଣିଛ?
କେନ୍ ଧନୁ ଗୋ?
ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ରାଧା କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ହଁ ହଁ,
ପରମ।
ତ ରାଧା କୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା,
ହଁ ହଁ,
ଆଉ ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
କୃଷ୍ଣ।
ସେଥିପାଇଁ ରାଧାଙ୍କୁ ବାମାଙ୍ଗୀ ବୋଲିକରି ମଧ୍ୟ କୁହାଯାଏ।
କୁହାଯାଏ, କୁହାଯାଏ।
ତ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ ହଁ, ଆହା,
ରାଧାଙ୍କର ପ୍ରଥମ ଅକ୍ଷର ଯଦି ରା ବୋଲିକରି ଆମର ତୁଣ୍ଡରେ ଉଚ୍ଚାରଣ କର୍ମା, ଆମର ଶରୀର ଅଧା ପାପ ଖଣ୍ଡନ ହେସି।
ହଁ ହଁ, ରା ବୋଇଲେ ଅଧା ପାପ ଯାଉଛେ।
ହଁ, ତ ରାଧା ସବୁବେଳେ କୃଷ୍ଣଙ୍କର ଆଗେ ଆଗେ ଥିସନ୍, ଆଉ ରାଧାଙ୍କ ଠାରୁ ଶକ୍ତି ପ୍ରଦାନ ପାଇସନ୍ ଭଗବାନ ଶ୍ରୀକୃଷ୍ଣ।
ହଁ ହଁ, କୃଷ୍ଣ।
ସବୁବେଳେ ରାଧା ଆଗେ ଆଗେ, ତାପରେ ଯାଇକରି କୃଷ୍ଣ ପଛେ ପଛେ।
ପଛେ ପଛେ ରହେସ।
ତ ଗିରି ଗୋବର୍ଦ୍ଧନ ପର୍ବତ ଟେକଲାଟା ତୁମେ ଦେଖିଛ ଫଟୋ ଫୁଟା?
ହଁ, ଫଟୋ ନେ ଦେଖିଛେ, ମୁଇଁ ତ ସାକ୍ଷାତ ନେଇ ଦେଖି ପୁତା ଫଟୋ।
କେନ୍ ନା ଦେଖିଲ?
ଏବେ ବୃନ୍ଦାବନ ନେଇ ଯାଇଥିନୁ କା ପ୍ରେମ ମନ୍ଦିର ନେ ଦେଖିନି ଯେ ଏମିତି କେରକେଇ ହେଲା କୃଷ୍ଣ ଆର ତାର ଚିନି ଆଂଚିନି ଏମିତି ଟେକିଛେ।
କେନ୍ତା କରିଥିଲେ? କେନ୍ ହାତେ ଟେକିଥିଲେ?
ଡେବ୍ରି ହାତେ।
ଚାହିଁଥିଲେ କୃଷ୍ଣ ଖେଇ ହାତରେ ଟେକିଥିତେ କି ଡେବ୍ରି ହାତେ କାହିଁ ଟେକିଲେ?
କେ ଜାନି ହେ କଥା ତ ମୁଇଁ ନେଇ ପଚରେ ବଳ ତ
ଡେବିରି ହାତେ ଟିକେ ତାକତ ଲାଗିଥିବା ଗୋ।
ଭଗବାନ କୃଷ୍ଣକୁ ପଚାରିଥିତ କି?
ପଚରା ନି ଯେ ମୁଇଁ ସେ କଥା ଉତ୍ତର ନେଇ ଦିନା ସେଟା ବି ପଞ୍ଚର ଆଂଟିନେ।
ହେଟା କୃଷ୍ଣ ନେଇ ଟେକି ଗୋ ପିଲା, ହେଟା ରାଧା ଟେକିଥିଲେ।
ଏ ବୁଆ, ଆମେ ତ ସତ ଚକ୍ଷୁରେ ଦେଖନୁ ଯେ ବି ନେଇ ନା।
ତାର ଛେରା ନେଇ ଥିନ ହେନ।
ଆମେ ଟିଭି ସିରିଏଲରେ ଫଟୋରେ ଯାହା ଦେଖମା ତାହା ଭିନ୍ନ,
ଏ କିନି କଣ
ହଁ।
ଆଉ ପୁରାଣରେ ଯାହା ପଢ଼ମା ସେଟା ସତ୍ୟ। ବୋଲେ ପୁରା ରାମାୟଣ ଦେଖିଛ?
ନାଇଁ ଗୋ।
ରାମାୟଣ କେନ୍ ନେଇ ଗୋ, ରାମାୟଣ ଟିଭି ତେ ଦେଖିଛେ।
ପଢ଼ିଛ? ରାମାନନ୍ଦ ସାଗର ରାମାୟଣ।
ହଁ,
ଆଚ୍ଛା, ଶକ୍ତିଭେଦ ଲକ୍ଷ୍ମଣକେ କିଏ ମାରିଥିଲା?
ଇନ୍ଦ୍ରଜିତ।
ଇନ୍ଦ୍ରଜିତ ସାବାସ ଯାକ ଭାବ।
ପୁତ୍ର ବାବା।
ତ ହେଟା ଟିଭି ସିରିଏଲରେ ଇନ୍ଦ୍ରଜିତ ରାବଣର ପୁଅ ମାରିଛେ ଶକ୍ତିଭେଦ ଲକ୍ଷ୍ମଣକେ, କିନ୍ତୁ ରାମାୟଣରେ ସ୍ପଷ୍ଟ ଭାବରେ ଲେଖା ହେଇଛେ ରାବଣର ଛଡ଼ା ଶକ୍ତିଭେଦ ଶର କାହାର ପାଖେ ନେଇ ଥାଇ, କେବଳ ରାବଣ ଏକାଗ୍ନି ଶର ପାଇଥିଲା
ହଁ।
ଏକାଗ୍ନି ଶକ୍ତି ପେଇଥିଲେ ରାବଣ।
ଶକ୍ତିଭେଦ।
ହଁ।
ଆଉ କିଏ ତାର ହେତେ ଶକ୍ତି ନେଇନ ଯେ ଅଗ୍ନିଶର ମାରିପାରବା।
ନେଇ ମାରିପାରେ।
ତ ରାବଣ ରାମାୟଣ ପୁରାଣରେ ଲେଖା ହେଇଛି ଯେ ରାବଣ ନିଜେ ମାରିଛି ଶକ୍ତିଭେଦ, ଆଉ
ହଇ ଗୋ।
ଓ ଭାଇ, ଟିଭି ଦେଖବାଟା ବନ୍ଦ କରିଦେବି ମୁଇଁ ହେନ୍ତା।
ସିରିଏଲରେ ମେଘନାଦ ଦେଖା ହେଇଛି।
ବନ୍ଦ କରିଦେ।
ବନ୍ଦ କରବାଟା ନୁହେଁ, ସେ ଟିକେ ଟିକେ ଭିନ୍ନ ଭିନ୍ନ ଲେଖା ହେଇଛି।
ହଁ।
ପୁରାଣର କଥା আর ରାମାୟଣର କଥା ଅଲଗା ଅଲଗା ହେଇଛି।
ହଇ ଗୋ।
ତ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ,
ହଁ,
କାଇଁ ବୋଲି?
କୃଷ୍ଣ ଆଗେ ରାଧା ଆଗେ ଆଗେ, କୃଷ୍ଣ ପଛେ ପଛେ।
ହଁ ହଁ।
ତ ଯଦି ରାଧା ଯଦି ଡେବରି ଆଡ଼େ ଅଛନ୍, କୃଷ୍ଣ ଯଦି ଖେଇ ଆଡ଼େ ଅଛନ୍,
ଅଛନ୍। ଅଛନ୍।
ହଇ।
ବେଲେ ଡେବରି ହାତଟା କାହାର ହେବା?
ରାଧା।
ଇଟା ରାଧା ହେବା।
ରାଧା ଇଆଡ଼େ ଅଛନ୍ ବେଲେ ରାଧା ହେବା।
ହେବା।
ହଁ ହଁ।
ଚିନି ଆଙ୍ଗୁଠି ଟେକିଥିଲେ, ସେଟା ରାଧାର ଆଙ୍ଗୁଠି ଯେ ଟେକିଥିଲା କି କୃଷ୍ଣ ଆଙ୍ଗୁଠି ଟେକିଥିଲା?
ହଁ। ହଁ, ନେଇଟା ବେଲେ ରାଧାର ଆଙ୍ଠି କ୍ୟା ଯେ ବୋଲ ବୋଲେ ବିହା ବର୍ଷନ କରସ ଯେ ଟୁକିଲ ଲୋକର ଇ ଆଙ୍ଠି କେ ଧରସତ ବୋଲେ ଡେବରି ହାତ ଚାଲ ଗୋ ଏନ୍ତି ଧରସତ ଆରୁ ସାତ ଭର କିନ୍ଦ୍ରସତ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳାୟ ତନୁ ହରି ସର୍ବ ମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ।
ହଁ, ତ ରାଧା ଡେବରି ଆଡ଼େ ଥିସନ୍ ବେଲେ ସେଟା ରାଧାଙ୍କର ଆଙ୍ଗୁଠି ଯେ ଟେକିଥିଲେ।
ହଁ।
ରାଧା କୃଷ୍ଣ ଜୀବ ପରମ ଏକା ଦୁଇ ଲୋକ ଗୋଟେ, କିନ୍ତୁ ଇଆଡ଼ର ଅଂଶ ହେଲା ରାଧାଙ୍କର।
ହଇ ଗୋ। ରାଧାଙ୍କର।
ତ ରାଧା ସବୁବେଳେ ଆଗେ ଆଗେ ବୋଇଲେ କୃଷ୍ଣ ବେଲେ ପହଲା ଧନୁଯାତ୍ରା ଦେଖିଗଲେ ମାମୁଁ କଂସ ଘରକେ ଯେ ପହଲା କଂସ କାହାକେ ଦେଖିଥିବା?
ରାଧିକ। ହଁ।
ଏ ମା, ଆଘର ଲୋକେ ଆଗେ ଦେଖବା ନା।
ପହଲା ରାଧା ଆଗେ ଆଗେ ଥିସନ୍ ବେଲେ ରାଧାକୁ ଆଗେ ଦେଖିଲା।
ମକେ
ଇ ରାଧା କାକେ?
ରାଧାଙ୍କୁ ଯେତେବେଳେ ଦେଖିଦେଇଛେ କଂସ, ତାର ହଠାତ୍ ମୁର୍ଦନା ଫାଟିକରି ତାର ମୃତ୍ୟୁ
ହଁ।
ପୁରା ଇ ହାଡ଼ ଚୌକି କରି ମରିଗଲା।
ହେଇଗଲା।
ଡାଙ୍ଗ ଡାଙ୍ଗ ଛାପ
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା।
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 ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ ହଁ। ଭାଇ ଭଉଣୀ।
ଇମାନେ ଭାଇ ଭଉଣୀ କେନ୍ତା ହେଇଥିବେ ଭାବ।
କେନ୍ତା କରି ହେଲେ?
ତ ରାଧା ଯେତେବେଳେ ଜନ୍ମ ହେଲେ ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ, ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ବି ନେଇ ଖାଏ ବୋଇଲେ।
ହଁ ହଁ।
ତ ବୃଷଭାନୁ ନିକଟ ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଯେତେବେଳେ ଦେଇଛନ୍, ତାଙ୍କ ସ୍ତ୍ରୀ ମନ ଦୁଃଖରେ ଅଛନ୍।
ହଇ ଗୋ। ହଁ।
9 ଦିନ ପୁରୀ ଗଲା ନା ରାଧା କିଛି ଖାଇବାର ନାଇଁ କି କିଛି ପିଇବାର ନାହିଁ।
ପିଇବାର ନାହିଁ।
ଇଆଡ଼େ ଗୋପପୁରରେ କୃଷ୍ଣ ଜନ୍ମ ହେଇକରି, ମଥୁରାରେ ଜନ୍ମ ହେଇକରି ଗୋପପୁରକେ ଯାଇଛନ୍, ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍।
ହଁ ହଁ।
ବୋଲେ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା ତାଙ୍କର ରାଧାଙ୍କୁ ଧରିକରି ଛୁଆକୁ ଧରିକରି ନନ୍ଦପୁରକେ ଯାଉଛନ୍।
ହଇ ଗୋ। ହଁ। ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ।
ଗଲେ।
ଆଗ ଗୋପପୁରରେ ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବନ ସୁତ, ଅକ୍ରୁର ଆଣିଛେ ରଥ ନେଇ ଜୀବନ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅନିଲ, ତ ଯେତେବେଳେ ନନ୍ଦ ଉତ୍ସବ ଦେଖିବା ପାଇଁ ରାଧାଙ୍କର ମା ତାଙ୍କର ଝିଅ ରାଧାଙ୍କୁ ଧରିକରି ଗୋପପୁରକେ ଗଲେ,
ହଁ ହଁ। ହଇ ଗୋ।
ଗଲେ।
ଯଶୋଦାଙ୍କୁ କହୁଛନ୍ ଚଞ୍ଚଲା,
ହଁ।
ହଁ ହଁ।
ତୁମ ଘରେ ସିନା କୃଷ୍ଣ ଜନ୍ମ ହେଲା ଯେ ତୁମ ଘରେ ନନ୍ଦ ଉତ୍ସବ ପାଳନ କରୁଛନ୍, ହେଲେ ମୁଇଁ ତ ଭାରି ଦୁଃଖରେ ଅଛି ରେ ଯଶୋଦା।
ହଁ। ଅଛେ।
କାହିଁ ହେଲା ଯେ ମୋର୍ ଝିଅକେ ଆଜି 11 ଦିନ ପୁରି ଗଲାନ।
କାଁ ଯେ? ହଁ।
ମୋର୍ ଝିଅ କିଛି ଖାଇବାର ନାଇଁ କି କିଛି ପିଇବାର ନାଇଁ। ମୋର୍ ଝିଅ ଆଖି ମଧ୍ୟ ନାଇଁ ଦେଖବାର।
ହଁ।
ମୁଇଁ କେନ୍ତା କରମି ବୋଇଲେ। ତ ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ଆଶ୍ଚର୍ଯ୍ୟ ହେଇଗଲେ।
ସତେ କାଣା ତୋର ଝିଅ କିଛି ନାଇଁ ଖାଇବାର?
ହଁ।
11 ଦିନ ପୁରି ଗଲାନ, ତୋର ଝିଅ କିଛି ଶୁଣି ବି ନାଇଁ ପାରବାର କି ଦେଖି ନାଇଁ ପାରବାର।
ହଁ, ହଁ।
ଦେ ତ ମୁଇଁ ଟିକେ ଧରସି ତୋର ଝିଅକେ ବୋଇଲେ।
ହଁ ଗୋ।
କିଏ? ଯଶୋଦା।
ହଁ, ହଁ।
ଗୁଟେ କୂଳରେ କୃଷ୍ଣଙ୍କୁ ଧରିଛନ୍, ମା ଯଶୋଦା, ଆଉ ଗୁଟେ କୂଳରେ ରାଧାଙ୍କୁ ଧରିଛନ୍।
ଧରିଛନ୍। ଧରିଛନ୍।
ହଁ।
ତୋର କ୍ଷୀର ସିନା ନାଇଁ ଖାଇଲା, ମୁଇଁ ମୋର କ୍ଷୀର ଟିକେ ଖୁଆସି ବୋଇଲେ।
ହଁ ଗୋ। ହଁ, ହଁ।
ଖାଇବା କାଜେ।
ତ ସେଇ ସମୟରେ କାଣା କଲେ?
କାଣା କଲେ?
ଗୁଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ, ଆଉ ଗୁଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ।
ଖୁଆଲେ।
ହଁ, ହଁ।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଯାଇଛନ୍,
ହେଇଗଲେ।
ହଁ ଗୋ।
ରାଧା କୃଷ୍ଣ ଦୁହି ଜଣ ମିଶିକରି ଏକା ପାରେକେ ଯଶୋଦାଙ୍କର କ୍ଷୀର ଖାଇଥିଲେ।
ହଁ, ହଁ, ହଁ।
ଯଦି ଗୁଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ବୋଇଲେ ତାଙ୍କୁ କାଇଁ ବୋଲିକରି ମାନ୍ୟତା ଦିଆଯିବା?
ଖାଇବେ।
ଭାଇ ଭଉଣୀ କହିବେ ଗୋ।
ଗୁଟେ ମାର କ୍ଷୀର ଖାଇବେ ତ ଭାଇ ଭଉଣୀ ଏକ ହେବେ।
ହଁ, ହଁ।
ତ ସେ ଜାଗାରେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ ହେଇଥିଲେ।
ହେଇଥିଲେ।
ବୁଝିପାରୁଛ?
ହଁ, ହଁ।
ଏହି ପରି ଜାଣ ପୁରାଣର ଜ୍ଞାନ, ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଆଗୋ ଅଚ୍ୟୁତାନନ୍ଦ ସେ ମହାପୁରୁଷ ଦେଇଛନ୍ତି ଯେ ପ୍ରମାଣ, ଦେଇଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବ ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବ ନନ୍ଦ ସୁତ। ତୋର ବିନା ଚିନା ଚିନା, ତୋର ବିନା ଚିନା ଚିନା, ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ।